କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟରେ ଗଡ଼ବଡ଼ି। ପ୍ରଥମେ ଆକାଉଣ୍ଟ ସାମୟିକ ଭାବେ ସସ୍ପେଣ୍ଡ, ଏହାପରେ ରିକଭରି ଏବଂ ଶେଷରେ ଆକାଉଣ୍ଟକୁ ଲକ୍ କରାଗଲା। ରାହୁଲଙ୍କ ଟ୍ୱିଟର ଆକାଉଣ୍ଟ ଅସ୍ଥାୟୀ ଭାବେ ସସ୍ପେଣ୍ଡ ହୋଇଥିବା କଂଗ୍ରେସ ପକ୍ଷରୁ ମଧ୍ୟ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ପରେ ଏହାକୁ ଚାଲୁ କରିଦିଆଯାଇଛି। ତେବେ ଆକାଉଣ୍ଟ ରିକଭରି ପୂର୍ବରୁ କିଛି ସମୟ ପାଇଁ ଏହାକୁ ଲକ୍ ରଖାଯାଇଥିଲା। ଅନ୍ୟପକ୍ଷରେ ଟ୍ୱିଟର ପକ୍ଷରୁ ରାହୁଲ ଗାନ୍ଧୀଙ୍କ ଆକାଉଣ୍ଟ ସାମୟିକ ଭାବେ ସସ୍ପେଣ୍ଡ କରାଯିବା ଅଭିଯୋଗକୁ ଖଣ୍ଡନ କରାଯାଇଛି। ଏହାକୁ ନେଇ କଂଗ୍ରେସ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ଗରିବ ଏବଂ ଅସହାୟଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଥିବାରୁ ରାହୁଲ ଗାନ୍ଧୀଙ୍କ ଆକାଉଣ୍ଟ ସାମୟିକ ଭାବେ ସସ୍ପେଣ୍ଡ କରାଯାଇଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଦିଲ୍ଲୀ ନାବାଳିକା ଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ବାପା ମାଙ୍କ ଫଟୋ ଟ୍ୱିଟ୍ କରିବା ପରେ ବିବାଦ ଘେରକୁ ଆସିଥିଲେ ରାହୁଲ। ଏହା ପକ୍ସୋ ଆକ୍ଟର ଉଲ୍ଲଂଘନ ବୋଲି କହି ବିଜେପି ରାହୁଲଙ୍କୁ ଟାର୍ଗେଟ କରିଥିଲା। ଅନ୍ୟପଟେ ଜାତୀୟ ଶିଶୁ ସୁରକ୍ଷା ଏବଂ ଶିଶୁ ଅଧିକାର କମିଶନ ବା ଏନ୍ସିପିସିଆର୍ ପକ୍ଷରୁ ଦିଲ୍ଲୀ ପୋଲିସରେ ଅଭିଯୋଗ ହୋଇଥିଲା। ରାହୁଲଙ୍କ ଏହି ପୋଷ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏନ୍ସିପିସିଆର୍ ପକ୍ଷରୁ କୁହାଯାଇଥିଲା।